ପେଟ ପୋଷିବା ପାଇଁ ଟିନେଜର ଝିଅମାନେ ମାତ୍ର 22 ଟଙ୍କାରେ ଦେହ ବ୍ୟବସାୟ କରୁଛନ୍ତି। ଏକଥା ଶତ ପ୍ରତିଶତ ସତ। ଆଉ ସେଠାରେ କିଛି ଝିଅମାନଙ୍କୁ ଏଇଥିପାଇଁ 70ରୁ 80 ଟଙ୍କା ମଧ୍ୟ ମିଳୁଛି। ଏପରି ସ୍ଥିତି ଦେଖିବାକୁ ମିଳିଛି ଦକ୍ଷିଣ ଆଫ୍ରିକାର ବିଭିନ୍ନ ଅଞ୍ଚଳରେ। ଖାଦ୍ୟ ସଙ୍କଟ କାରଣରୁ ଝିଅମାନେ ଏପରି କରିବାକୁ ବାଧ୍ୟ ହେଉଛନ୍ତି। ରିପୋର୍ଟ ମୁତାବକ, ମାନବୀୟତା ଆଧାରରେ ଲୋକଙ୍କୁ ସହାୟତା ପହଞ୍ଚାଉଥିବା ଅନ୍ତରାଷ୍ଟ୍ରୀୟ ସଂସ୍ଥା ୱାର୍ଲଡ ଭିଜନ କହିଛି କି ଭୋକରୁ ବଞ୍ଚିବା ପାଇଁ ଅଙ୍ଗୋଲାର ମାତ୍ର 12 ବର୍ଷର ଝିଅ ପାଖାପାଖି 30 ଟଙ୍କାରେ ଦେହ ବେପାର କରୁଛନ୍ତି। ୟୁନାଇଟେଡ୍ ନେସନ୍ସ କହିବା ମୁତାବକ, ଦକ୍ଷିଣ ଆଫ୍ରିକାରେ 4.5 କୋଟି ଲୋକ ଭୋକ ସମସ୍ୟାରେ ପଡ଼ିଛନ୍ତି। ଏହା ପଛରେ ଦୈବ ଦୁର୍ବିପାକ ଏବଂ ଆର୍ଥିକ ଅନଟନ ମୁଖ୍ୟ କାରଣ ରହିଛି। ଅଙ୍ଗୋଲା ଏବଂ ଜିମ୍ବାୱେରେ ଦେହ ବ୍ୟବସାୟ କରୁଥିବା ଝିଅମାନଙ୍କ ସଂଖ୍ୟା କମିଥିବା ବେଳେ ସଙ୍କଟ କାରଣରୁ ବାଲ୍ୟ ବିବାହ ସଂଖ୍ୟା ବଢ଼ିଛି। ଅନ୍ୟପଟେ ସୂଚନା ମୁତାବକ, ଗତ କିଛି ଦିନରେ ଏଠାରେ ଗହମ ଆଦି ଶସ୍ୟର ମୂଲ୍ୟ ଦୁଇଗୁଣା ହୋଇଯାଇଥିବା ବେଳେ ଏହାକୁ କିଣିବା ସାଧାରଣ ଲୋକଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଆସନ୍ତା ଫସଲ ଜୁନ୍ ପୂର୍ବରୁ ହୋଇପାରିବ ନାହିଁ, ତେଣୁ ବର୍ତ୍ତମାନ ସ୍ଥିତି ଖୁବ୍ ଗମ୍ଭୀର ହୋଇପଡ଼ିଛି। ଏକ ଇଣ୍ଟରନ୍ୟାସନାଲ ସଂସ୍ଥା ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଜିମ୍ବାୱେରେ 14 ବର୍ଷର ଝିଅମାନେ କେବଳ 22 ଟଙ୍କାରେ ଦେହ ବ୍ୟବସାୟ କରିଥାନ୍ତି। ଆଫ୍ରିକାର କିଛି ସ୍ଥାନରେ 1981 ମସିହା ପରେ ଏଯାଏଁ ସବୁଠାରୁ କମ୍ ବର୍ଷା ହୋଇଛି। ୟୁନାଇଟେଡ୍ ନେସନ୍ ଅନୁସାରେ ଏହା ପଛରେ କ୍ଲାଇମେଟ୍ ଚେଞ୍ଜ ମୁଖ୍ୟ କାରଣ ହୋଇଥିବା ବେଳେ ଏସବୁ ପ୍ରଭାବ ଜିମ୍ବାୱେ, ମଡାଗାସ୍କର, ନାମିବିଆ, ଲେସୋଥୋ ଏବଂ ଇସ୍ୱାତିନି ଆଦି ଆଫ୍ରିକୀୟ ଦେଶରେ ପଡ଼ିଛି। Bureau report, DTV Odia.